ଖୁବଶୀଘ୍ର ସାରା ଦେଶରେ ମୁକ୍ତିଲାଭ କରିବ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ରୂପାନ୍ତର। ଏବେ ଏହାର ଡବିଂ ଚାଲିଛି। ଆସନ୍ତା ଜାନୁଆରୀରେ ଏହା ମୁକ୍ତିଲାଭ କରିବ ବୋଲି ନ୍ୟୁଜ୍ ସେଭେନକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଦମନ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। ମୁକ୍ତିଲାଭ କରିବାର ମାସେ ପରେ ବି ବିଭିନ୍ନ ସିନେମା ହଲ୍ରେ ଦର୍ଶକଙ୍କର ଭିଡ଼ ଲାଗି ରହୁଛି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବୁଲି ଦର୍ଶକଙ୍କୁ ଭେଟୁଛନ୍ତି ଦମନ ଟିମ୍। ଏହି ଅବସରରେ ଜୟପୁରର ଏସ୍ଆର୍ ସିନେମା ହଲ୍ରେ ଦମନ ଟିମ୍ ପହଞ୍ଚିଥିବା ବେଳେ ପ୍ରତିମା ଅମ୍ବିକା ଟ୍ରଷ୍ଟ ତରଫରୁ ପୁରା ଟିମ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦମନର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଅନ୍ୟମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନ ମୁକ୍ତିଲାଭ କରିବାର ଗୋଟିଏ ମାସ ପୂରଣ କରିଛି। ଆଉ ଏଇ ଗୋଟିଏ ମାସ ମଧ୍ୟରେ ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଛି ଦମନ ଚଳଚ୍ଚିତ୍ର। ଦମନ ଚଳଚ୍ଚିତ୍ରକୁ ନେଇକରି କୋରାପୁଟ ଜିଲ୍ଲା, ବିଶେଷ କରି ଆମେ ଯଦି କହିବା ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରଙ୍କ ଠାରୁ ଆରମ୍ଭ କରି ଦର୍ଶକଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ଦେଖାଦେଇଛି ଏବଂ ଦମନର ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଦର୍ଶକଙ୍କ ସହିତ ମିଶୁଛନ୍ତି, କଳାକାରଙ୍କ ସହିତ ମଧ୍ୟ ମିଶୁଛନ୍ତି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ମିଶୁଛନ୍ତି। ଦମନ ଚଳଚ୍ଚିତ୍ରକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଉଛି ଆଉ ଶୁଣାଯାଉଛି ଖୁବ୍ ଶୀଘ୍ର ଦମନର ହିନ୍ଦୀ ଭର୍ସନ ମଧ୍ୟ ଆସିବ। ଏହି ଚଳଚ୍ଚିତ୍ରର ଯିଏ ରହିଛନ୍ତି ନିର୍ଦ୍ଦେଶକ ଆମ ସହିତ ସିଧାସଳଖ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। सर, आपको बहुत बहुत स्वागत है न्यूज 7। क्या कहेंगे, ये जो दमन का जो इतना सक्सेस आपको मिला, आप जो फिल्म बनाए थे, आपको लगता था क्या सर इतना आपको सक्सेस मिलेगा?
इतना सक्सेस मिलेगा इतना तो आइडिया नहीं था। हाँ, इतना जरूर थोड़ा सा अंदर से कॉन्फिडेंस था कि पिक्चर का जो स्टोरी है और जिस तरीके से बनाया है, लोगों का रिस्पांस जरूर आएगा। लेकिन आज जैसा हम देख रहे हैं कि एक महीना फिल्म को हो गया है, इतना तो ऑब्वियसली नहीं सोचा था हम लोगों ने।
सर, हिंदी में कब आएगा? अब इसका सही डेट बता सकते हैं? कितना देर तक अभी काम गया, डबिंग का काम कितना दूर तक गया है?
देखिए, हिंदी का प्लानिंग इस चीज पे बेस था कि हमको उड़ीसा से कैसा रिस्पॉन्स एक्चुअली आ रहा है। अभी एक बार उड़िया में इसको रिलीज करने के बाद जब ये फिल्म उड़ीसा की बाउंड्री क्रॉस करके जब ये नेशनल लेवल पे गई, वहां से एक तरह का बज बनना चालू हुआ कि आप इसको हिंदी में लाइए। उसके बाद then we started to think कि चलो इसको अभी हमें हिंदी में लाना है। उसके बाद हम ऐसा नहीं कर सकते सडनली कि तुरंत लेके आए, देर मतलब has to be some planning, dubbing करनी है, आर्टिस्ट सिलेक्ट करने हैं, गानों का भी रिकॉर्डिंग करना है, तो सारा काम चल रहा है। उम्मीद है कि जनवरी में कोई डेट में हम लोग इसको अनाउंस करेंगे।
ପରେ ଦମନ ଚଳଚ୍ଚିତ୍ରରେ ଯୋଉ କନସେପ୍ଟ ଥିଲା ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଥିଲା, ତା ସହିତ କଳାକାରମାନେ ନିଖୁଣ ଅଭିନୟ କରିକି ସେମାନଙ୍କର ଅଭିନୟର ଯାଦୁ ଦେଖାଇଥିଲେ। ଚଳଚ୍ଚିତ୍ର ଯେତିକି ସକ୍ସେସ୍ ପାଇଲା ବା ଚଳଚ୍ଚିତ୍ର ଯେତିକି ଆଦୃତ ହେଲା ଦର୍ଶକଙ୍କ ଦ୍ୱାରା, ତା ପଛରେ ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର କଳାକାର ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ରହିଛନ୍ତି, ସେମାନେ ମଧ୍ୟ ଚଳଚ୍ଚିତ୍ରକୁ କୋଉଟା କୋଉଟା ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି। ଆମେ ଅଧିକ ଆଲୋଚନା କରିବା, କାହିଁକିନା ଏଇ ଯୋଉ ବର୍ତ୍ତମାନ ଆମେ ଅଛୁ ଜୟପୁରର ଏସ୍ଆର୍ ମଲ୍ରେ ଅଛୁ, ଏଠାର ମାଲିକ ଯିଏ ଲଗାତାର ଭାବେ ଗୋଟିଏ ମାସ ହେଲା ଦର୍ଶକମାନେ କିପରି ଭାବରେ ହଲ୍କୁ ଆସିବେ ଏବଂ ଦେଖିପାରିବେ ଏଇ ସିନେମା, ଓଡ଼ିଆ ସିନେମା, ସ୍ଥାନୀୟ ଅଞ୍ଚଳର ଯେହେତୁ କନସେପ୍ଟକୁ ନେଇକି ସିନେମା ନିର୍ମାଣ କରାଯାଇଛି, ସେଥିପାଇଁ ଦର୍ଶକମାନଙ୍କୁ ଟିକେଟରେ ସ୍ୱତନ୍ତ୍ର ମଧ୍ୟ ରିହାତି ଦେଇଥିଲେ। ତେଣୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କର ଏଇ ଯୋଉ ସିନେମା ସକ୍ସେସ୍ ପରେ ଆମେ ଯଦି ଦେଖିବା, କାହିଁକିନା ମାସେ ପରେ ମଧ୍ୟ ଆମେ ଦେଖୁଛୁ ଓଡ଼ିଆ ସିନେମା ପୁରା ହଲ୍ ଆପଣଙ୍କର ପୁରା ପେକ୍ରେ ଚାଲିଛି, ଆପଣ ଡିସକାଉଣ୍ଟ ଦେଲେ, କେମିତି ଆପଣ ମାନେ ସେ ଡିସିସନଟା ନେଲେ? ଆପଣଙ୍କ ମନରେ ଭୟ ଥିବ କାଳେ ଲସ୍ ହେଇଯିବ, ଏମିତି କିଛି ଥିଲା କି ନାହିଁ?
ନା, ବିଲକୁଲ ଥିଲା। ଯେହେତୁ କୋରାପୁଟ ମାଲକାନଗିରି ବେଷ୍ଟ ମୁଭି ଥିଲା, ଆଉ ମୁଁ ଶୁଣିବାକୁ ପାଇଥିଲି ଲୋକାଲ ପିଲା ବହୁତ ଗୁଡ଼ାକ ତା ଭିତରେ ମାନେ କଳାକାରମାନେ ଆକ୍ଟିଂ କରିଛନ୍ତି। ତାପରେ କୌଣସି ଓଡ଼ିଆ ମୁଭି ଆମେ ପକେଇଲେ ମଧ୍ୟ ଚାଲୁନଥିଲା। ଇଭେନ୍ କେହି ବି 10-12 ଜଣ ବି ଆସି ଦେଖୁନଥିଲେ। ଦମନ ଆସିଲା ପରେ ଆମେ ଯୋଉ ଆଉ ମୁଁ ଭାଇମାନଙ୍କ ସହ କଥା ମଧ୍ୟ ହେଇଥିଲା ଆଗରୁ, ଭାଇମାନେ କହିଥିଲେ ଯେ କୋରାପୁଟ ବେଷ୍ଟ ମୁଭି ଆଉ ଅନଡିଭାଇଡେଡ୍ କୋରାପୁଟ ଗୋଟେ ପୁରୁଣା ଯୋଉ ମ୍ୟାଲେରିଆ ଉପରେ ମାନେ ହେଲ୍ଥ ଇସ୍ୟୁସ୍ ଉପରେ କରିଥିଲେ। ଆମେ ଆଗରୁ ଡିସାଇଡ୍ କରିଦେଲୁ ଯେ ଫାର୍ଷ୍ଟ ଡେ ଆମେ ଯେ 50 ଟଙ୍କାରୁ ଅଧିକ ଆମେ ଡିସକାଉଣ୍ଟ ଦେଇଦେବୁ ଡିସାଇଡ୍ କରିଦେଲୁ। ତାପରେ ପ୍ରଥମେ କିଛି ଦିନ ଲୋକ ବହୁତ କମ୍ ଆସିଲେ, ତାପରେ ଯେତେବେଳେ ମୁଭି ଭଲ ହେଲା, ଲୋକଙ୍କୁ ପସନ୍ଦ ଆସିଲା, ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଲା ଆଉ ସମସ୍ତେ ପସନ୍ଦ କଲେ ମୁଭିଜକୁ। ମୁଖ୍ୟ କାରଣ ହେଉଛି ଲୋକାଲ ଆମ ଅନଡିଭାଇଡେଡ୍ କୋରାପୁଟ ଉପରେ ଯେହେତୁ ଷ୍ଟୋରିଟା ଥିଲା, ଆମେ ହୋଲ୍ ହାର୍ଟେଡ୍ ସପୋର୍ଟ କରିବା ଚେଷ୍ଟା କଲୁ।
ମ୍ୟାଡ଼ାମ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବି, ସଂକ୍ଷେପରେ ପ୍ରତିକ୍ରିୟା ନେବି। ଆପଣ କଣ ମନରେ ରଖିକିରି ଦମନ ଟିମ୍କୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଚାହିଁଲେ? ଦମନ ଟିମ୍ ପାଖରେ ପାଇ ଆପଣ କେତେ ଖୁସି?
ମୁଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏଣ୍ଟାୟାର ଦମନ ଟିମ୍କୁ। ଆଉ ସୋ ପ୍ରାଉଡ ଫିଲ୍ କରିବା ପାଇଁ ଚାହୁଁଛି ବିଜୟ ପାତ୍ର ଯିଏ ଅଛନ୍ତି, ମୋ ତାଙ୍କ ପୁଅ ମୋର, ସେ ହିଁ ମୋ 4 ନଭେମ୍ବର ଡାକିଥିଲେ କି ଯୋଉଠି ରିଲିଜ ହେଲା, ସାରା ଓଡ଼ିଶାର ଫିଲ୍ମ କଳାକାର ସହିତ ଦେଖିବାର ସୁଯୋଗ ପାଇଥିଲି। ଆଉ ମୁଁ ସେତେବେଳେ ପ୍ରଥମ ଅଡିଏନ୍ସ ଯିଏକି ଫିଲ୍ମ ଦେଖିଲା ପରେ କହିଥିଲି କି ନ୍ୟାସନାଲ ଆୱାର୍ଡ ପାଇବ, ନ୍ୟାସନାଲ ଲେଭେଲ ତକ ଯିବ ବୋଲି, ଯୋଉଟା କି ବିଜୟ ସାର୍ ଏବେ ବି ବିଶାଲ ମୌର୍ଯ୍ୟ ସାର୍ କହିବେ ଯେ ମମତା କହିଥିଲା ବୋଲି। ଆଉ ଯଦି ସେ ଜିନିଷ ମାଟିକୁ ଛୁଇଁଛି, ମାଟିର ଲୋକ ସପୋର୍ଟ କରୁଛନ୍ତି, ଯେମିତି ଏସ୍ଆର୍ ଭାଇ ସପୋର୍ଟ କରୁଛନ୍ତି। ଦେଖନ୍ତୁ ଗୋଟେ ଫିଲ୍ମର କଣ ମାନେ ମାଟି ତକ ଛୁଇଁଲା, ମାଟି ଯଦି ଛୁଇଁଯାଏ ନା, ମାଟି ଆଉ ମନ ଯଦି ଛୁଇଁଯାଏ, ସେ ଜିନିଷ ସବୁବେଳେ ହିଟ୍ ସେଇଟା, ସେ ଫିଲ୍ମ ହଉ କି ଯେକୌଣସି କାହାଣୀ ହଉ ସେଇଟା।
ନିହାତି ଭାବରେ ଆମେ ଦମନ ଟିମ୍ର ଯିଏ ରହିଥିଲେ ନିର୍ଦ୍ଦେଶକ ବିଶାଲ ମୌର୍ୟ, ତାଙ୍କ ଟିମ୍ ମଧ୍ୟ ଦେଖୁଛନ୍ତି, ତାଙ୍କ ସଦସ୍ୟମାନେ ଅଛନ୍ତି। ଆମେ ସମସ୍ତଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କରିଥିଲେ ଆଉ ସମସ୍ତେ ଦମନ ଚଳଚ୍ଚିତ୍ରର ସଫଳତାକୁ ନେଇକରି ସମସ୍ତେ ବେଶୀ ଆଶାବାଦୀ, ସମସ୍ତେ ବେଶୀ ଖୁସିରେ ଅଛନ୍ତି। ଆମେ ଆଶା କରିବା ଦମନର ଯେଉଁ ବର୍ତ୍ତମାନ ହିନ୍ଦୀ ଭର୍ସନ ମଧ୍ୟ ଆସିବାକୁ ଯାଉଛି, ଖୁବ୍ ଶୀଘ୍ର ଆସିବ ଏବଂ ଓଡ଼ିଆର ଭର୍ସନ ଯେପରି ଭାବରେ ଦମନ ଦର୍ଶକଙ୍କର ମନକୁ ଛୁଇଁଛି, ଠିକ୍ ସେହିପରି ହିନ୍ଦୀ ଭର୍ସନ ମଧ୍ୟ ଦର୍ଶକଙ୍କୁ ଛୁଇଁବ ଏବଂ ଆହୁରି ସଫଳତାର ଅଧିକ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିବ, ସେତିକି ଆମେ ଆଶା ଏବଂ କାମନା ନିହାତି ଭାବେ କରିବା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।